ବର୍ତ୍ତମାନ ବିହୁଡ଼ା ବେସନ ସରିଗଲାଣି, ଆଉ ସାର ନାହିଁ। ସାର ଦେଲେ ବିଲରେ ପଡ଼ିବ, ଆଉ କ'ଣ? ଆଉ କାଳିଆ ଯୋଜନା ଥରେ ପାଇଛୁ, ଆଧାର କାର୍ଡ ଦେଲେ ସାର ଆସିବ।
ସାର ତ ଆଜ୍ଞା ଆଠଗଡ଼ରେ ମିଳୁନି ଟୋଟାଲିଟି। ସାର ଦୋକାନୀ ଗଲେ ସେ ଡାହାଣ ପଢ଼ଉଛି, କହୁଛି ଆଧାର କାର୍ଡ଼ ଆଣ, ପାସବୁକ୍ ଆଣ, ସବୁ ଆଣ, ନ ଆଣିଲେ ଆମେ ସାର ତମ ଟଙ୍କା ଦେବୁନି। ବର୍ତ୍ତମାନ ସାର ବିଲରେ ପଡ଼ିଲେ ସିନା ଚାଷ ଉନ୍ନତ ହେବ, ସାର ନ ପଡ଼ିଲେ ସବୁ ବିଲ ଆଡ଼କୁ ଜୁଡ଼ିଯିବ ଆଜ୍ଞା। ଖାଇବୁ କ'ଣ, ବଞ୍ଚିବୁ କ'ଣ? ତେଣୁକରି ସରକାରୀ ବିନମ୍ର ଅନୁରୋଧ କରୁଛୁ, ଆଠଗଡ଼ ବାସୀକି ସାର ତୁରନ୍ତ ଯୋଗାନ୍ତୁ ଓ ଚାଷୀ କୂଳକୁ ଯାହା ଦେବା କଥା ଟଙ୍କା ପଇସା ଯାହା ହେଇଛି କ୍ଷତି ଜଲ୍ଦି ଦିଅନ୍ତୁ, ନହେଲେ ଚାଷୀ କୂଳ ଭାସିଯିବ ଆଜ୍ଞା।
ମୋ ବିଲରେ ସାର ପଡ଼ିବାକୁ ଦୋକାନକୁ ଗଲାଖୁଁ DAP ନାହିଁ, ଇଏ ନାହିଁ, ନବୀନ ବାବୁ ପଠେଇବେ ବୋଲି କହୁଛନ୍ତି, ପଠେଇ ନାହାନ୍ତି ନା ସାର ମିଳୁନି। ଆଉ କ'ଣ? ସାର ଦୋକାନକୁ ଆଧାର କାର୍ଡ଼ ନେଲେ ସାର ଦେବୁ, ଆଧାର କାର୍ଡ଼ ନେଲେ ସାର ଲାଗି ଲାଇନ୍ ଲଗେଇଲେ ଆମେ କମେଇ ହେଇଯାଉଛୁ। ତାପରେ ନବୀନ ବାବୁ ଧରି ସାର ପଠେଇବେ କି କିଆରିରେ ପଡ଼ିବ, ନହେଲେ ନାହିଁ ମୂଳି ଲାଗିବ, ଆଉ କ'ଣ?
ସ୍ପେସିଫିକ୍ ସେମିତି ଅଭାବ ରହୁଛି ବୋଲି ଆମ ପାଖକୁ କୌଣସି କମ୍ପ୍ଲେନ୍ ଆସିନାହିଁ। ମୁଁ ଯାହା ତଦାରଖ କରିଛି, ଆମର ସେ ଦୋରଡ଼ରେ ମଧ୍ୟ ବି ଏବେ ଗୋଟେ ଟ୍ରିପ୍ ପହଞ୍ଚିଛି 28280। ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ ସେ କିଛି ସବିଶେଷ ତଥ୍ୟ ଦେଇପାରିବେ, ସେ କେଉଁ ସେଣ୍ଟରକୁ ଦେଇଛନ୍ତି ସେଇଟା ସେ କହିପାରିବେ।
ଆମେ ଦେଖିଛୁ, କେତେ ଗୁଡ଼ିଏ ଦୋକାନ ଚେକ୍ କରିଛୁ, ତା ଭିତରେ ସାର ତ ଅଛି ଆପଣଙ୍କର 20-20-0 ତ ମ୍ୟାକ୍ସିମମ୍ ଏ ଟାଇମ୍ରେ ଧାନ ଯେହେତୁ ରୁଆ ଚାଲିଛି, ଆପଣଙ୍କର 20-20-0 ଆବଶ୍ୟକ। କିନ୍ତୁ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି ତ ଆପଣ ତ କହୁଛନ୍ତି, ଆମେ ପୁଣି ଦୋକାନ ଦେଖିଲେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଷ୍ଟକ୍ ପର୍ଯ୍ୟାପ୍ତ ପରିମାଣରେ ଅଛି। ବାକି ଯେଉଁଟା କହିଲେ ଆଧାର କାର୍ଡ଼ ସେମାନେ ମାଗୁଛନ୍ତି ବୋଲି, ଯେହେତୁ ଆଧାର କାର୍ଡ଼ ଆପଣଙ୍କର POS ମେସିନ୍ରେ ଆଧାର କାର୍ଡ଼ is compulsory, ତେଣୁ ସେମାନେ ନିଶ୍ଚିତ ଆଧାର କାର୍ଡ଼ କ୍ଲେମ୍ କରୁଥିବେ। ସେଇଟାରେ ଆଉ ସେଇଟା ତ ପଲିସି। ଆଉ
ଚାଷ କାମ ଯାହାର କେଡ଼େ ସୁଖ ତାହାର। ସାରା ଭାରତବର୍ଷର ଲୋକ ସଂଖ୍ୟା ଯଦି ଦେଖିବା, 100ରୁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷକୁ ଗୁରୁତ୍ୱ ଦେଇ ଅଧିକ ଅର୍ଥ ବ୍ୟୟବରାଦ କରୁଥିବା ବେଳେ ଓଡ଼ିଶାରେ ଦେଖିବାକୁ ମିଳିଛି ତା'ର ଓଲଟା ପ୍ରଭାବ। ଖୋଦ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସାରର ଅଭାବୀ ବିକ୍ରି। ଯେଉଁଠି ଗଲେ ଚାଷୀ ମିଳୁନି ସାର। ପ୍ରଶ୍ନ ଆସୁଛି, ଆଧାର କାର୍ଡ଼ ଆଣିଛ ସାଥିରେ କି? ଯଦି ଆଧାର କାର୍ଡ଼ ନାହିଁ ତାହେଲେ ସାର ନାହିଁ। ଯଦି ମାଟି ସାର କଥା ଦେଖିବା, DAP 20-28-28 ହେଉ ବା ଗ୍ରୋମର ହେଉ ବା ୟୁରିଆ ହେଉ, ବର୍ତ୍ତମାନ ଆଠଗଡ଼ରେ ଅଭାବୀ ଅଛି ସାରର। ମାଟି ସାର ହେଉ ବା ଧାନରେ ପକାଇବା ପାଇଁ ୟୁରିଆ ସାର ହେଉ, ବର୍ତ୍ତମାନ ଆଠଗଡ଼ ବଜାରରେ ମିଳୁନାହିଁ। ଆଉ ଚାଷୀଙ୍କ ପାଖକୁ ଆମେ ଯାଇଥିଲୁ, ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କର ମତାମତ ନେଇଥିଲୁ। ଆପଣମାନେ ଶୁଣିଲେ, କ୍ଷୋଭ ପ୍ରକାଶ କରିଛନ୍ତି ଯେଉଁଭଳି ଭାବରେ ଚାଷୀ ଯେ ଆମେ ନବୀନ ସରକାରଙ୍କୁ କହିଲେ ମଧ୍ୟ ଚାଷ ବର୍ତ୍ତମାନ ଯେଉଁ ଜମିରେ ପାଣି ନାହିଁ, ସାର ମିଳୁନି, ଆଉ ଆମେ କାହାକୁ କହିବୁ? ଏଠି ଯାହାକୁ କହିଲେ ମଧ୍ୟ ସାରର ଅଭାବ ବିକ୍ରି ହେଉଛି ଏବଂ ଆମକୁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଉଛି ଆଠଗଡ଼ରେ। ଏବଂ ଯେଉଁ ସାର ଆସୁଛି, ଆମେ ଯେତେବେଳେ ଅଧିକାରୀଙ୍କ ସହ କଥା ହେଇଥିଲୁ, ଆପଣଙ୍କୁ ଆଗରେ ଦେଖେଇଥିଲୁ, ଆଠଗଡ଼ରେ 40,000 କ୍ୱିଣ୍ଟାଲ ସାରର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ଆଠଗଡ଼ରେ ମହଜୁଦ ଅଛି 20,000 କ୍ୱିଣ୍ଟାଲ। ଆଉ ଯେଉଁ 20,000 କ୍ୱିଣ୍ଟାଲ ମହଜୁଦ ଅଛି, ତାର କଳାବଜାରୀ କରୁଛନ୍ତି ବ୍ୟବସାୟୀମାନେ, ଆଉ ଚାଷୀଙ୍କ ପାଖରେ ପହଞ୍ଚୁନି ଉଚିତ ପରିମାଣର ସାର। ସ୍ଥାନୀୟ ଗ୍ରାମାଞ୍ଚଳରେ ଥିବା ଯେଉଁ ବ୍ୟବସାୟୀମାନେ, ଖୁଚୁରା ବ୍ୟବସାୟୀ, ୟା ଉପରେ କଡ଼ା ନଜର ରଖିବାକୁ ଯେତେବେଳେ ଆମେ ପ୍ରଶାସନିକ ଅଧିକାରୀଙ୍କ ସହ କଥା ହେଲୁ, ଆମ କ୍ୟାମେରା ଆଗରେ କହିଛନ୍ତି ତନଖି କରାଯିବ, ଯଦି ଦରକାର ପଡ଼େ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠାରେ ଆମେ କହି ରଖୁ, ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ କହି ରଖୁ, ରାଜ୍ୟରେ ଯେଉଁ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ସାର ଯଦି ଚାଷୀମାନଙ୍କୁ ସଠିକ୍ ସମୟରେ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଖାଦ୍ୟର ଅଭାବ ଦେଖାଯିବ ଓଡ଼ିଶାରେ। ଯେଭଳି ଭାବରେ ଆମର ବେଙ୍ଗାଲୁରୁରେ ଆଳୁ ଆସୁଛି, ଆଳୁର ଅଭାବୀ ବିକ୍ରି ବର୍ତ୍ତମାନ ଚାଲିଛି। 30 ଟଙ୍କାରେ ଆଠଗଡ଼ ବଜାରରେ ଆଳୁ ବିକ୍ରି ହେଉଥିବା ବେଳେ ଧାନର ମଧ୍ୟ ଅଭାବ ବିକ୍ରି ହେବ ଏବଂ ଧାନ ନ ମିଳିଲେ ଆଠଗଡ଼ ହେଉ ବା ସାରା ରାଜ୍ୟ ହେଉ, ଚାଷ ପୁଅର ଚାଷରେ ପାଣି ନଥିବ, ଧାନର ଅଭାବ ବିକ୍ରି ହେବ। ତାପରେ ଆମେ ଚାଉଳ କେଜି 50 ଟଙ୍କାରେ ଖାଇବା। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଏଠାରେ ଅନୁରୋଧ କରୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାରୋଟି କୃଷି ଜିଲ୍ଲା ରହିଲା, କୃଷି ଯେଉଁ ବ୍ଲକ ରହିଲା, ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତୁରନ୍ତ ଆଠଗଡ଼ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉ। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।